ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆଞ୍ଚଲ ବୋଲି ସିମରନ୍ welcome କରୁଛି ବାସ୍ତବ ଟିଭିକୁ। ୱେଲ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ତ ଏଭ୍ରି ୱିକ୍ରେ ତ ମୋର ସୁନ୍ଦର ସୁନ୍ଦର ଷ୍ଟୋରିକୁ ଶୁଣୁଛନ୍ତି ଆଣ୍ଡ ଏଭ୍ରି ୱିକେଣ୍ଡରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ନିଆରା ଢଙ୍ଗର ଷ୍ଟୋରିକୁ ନେଇ। ଯେମିତି ଆଜି ଏଇ ୱିକେଣ୍ଡରେ ଆପଣମାନଙ୍କ ଗହଣରେ ପହଞ୍ଚି ଯାଇଛି ଏକ ସୁନ୍ଦର ଲଭ୍ ଷ୍ଟୋରିକୁ ନେଇ, ଯାହାର ନାଁ ହେଉଛି ଅନ୍ୟ ଏକ ରାଧା। ଷ୍ଟୋରିଟିକୁ ଲେଖିଛନ୍ତି ସୁନନ୍ଦା ମହାନ୍ତି। ୱେଲ୍, ଚାଲନ୍ତୁ ଶୁଣିବା ଏଇ ସୁନ୍ଦର ଷ୍ଟୋରିଟି।
ଦୁନିଆର ସବୁ ପ୍ରେମ କାହାଣୀର ଅନ୍ତ ସୁଖଦ ହୋଇନଥାଏ। ପ୍ରେମିକ ପ୍ରେମିକା ଏକାଠି ହୋଇପାରିଲେ ପ୍ରେମ ସଫଳ ହୁଏ ବୋଲି ଲୋକେ କହନ୍ତି। କିନ୍ତୁ ପ୍ରେମ କ'ଣ ଖାଲି ମିଳନ ବା ପାଇବାରେ ନିଜର ସଂଜ୍ଞାକୁ ସୀମିତ ରଖେ? ତ୍ୟାଗ ଓ ବିଚ୍ଛେଦ ଭିତରେ ବି ଭଲ ପାଇବାର ବୀଜକୁ ଉଜ୍ଜୀବିତ ରଖିଥିବା ଲୋକ ବି ପ୍ରେମରେ ବାଜି ମାରିନିଏ। ରାଧା ଓ କିଶନଙ୍କର ପ୍ରେମ କାହାଣୀ ବି ଟିକିଏ ଭିନ୍ନ ଥିଲା। ଏମିତି ସୁନ୍ଦର ପାଦ ମୁଁ ଆଜି ଯାଏଁ କେଉଁଠି ଦେଖିନି, ଏକଦମ ଦେବୀ ପାଦ। ନୂଆ ରାଜସ୍ଥାନୀ ଡିଜାଇନର ମେହେନ୍ଦି ଲଗାଇଦେବି ଆଜି। 100 ଟଙ୍କା ବଦଳରେ 50 ଟଙ୍କା ଦବ। କିନ୍ତୁ ମୋ ପାଖରେ ତ ମାତ୍ର 5 ଟଙ୍କା ଅଛି, ଝିଅଟି କହିଲା। ଠିକ ଅଛି, ତମ ଖୁସି। ସବୁ ମଣିଷଙ୍କ ସାଙ୍ଗରେ ବ୍ୟବସାୟ କରାଯାଏ ନା। ଚମତ୍କାର ଡିଜାଇନ ଆଙ୍କିଥିଲା ତା ପାଦରେ। ତା ହାତରେ ଯାଦୁ ଥିଲା ବୋଧେ। ମେହେନ୍ଦି ଲଗାଉଥିବା ଟୋକାଟା ମନମୁଗ୍ଧ ନୟନରେ ଚାହିଁ ରହିଥିଲା ତାକୁ। ଲାଜେଇଗଲା ସେ। ତା ଗାଲରେ ପଡ଼ିଲା ଦୁଇଟି ଭଉଁରୀ। ଆରେ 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 ଆରେ, ସିନେମା ହିରୋଇନ ପ୍ରୀତି ଜିଣ୍ଟା ଭଳି ତମର ବି ଭଉଁରୀ ପଡୁଛି। ବହୁତ ମାନୁଛି ତମକୁ। ସବୁବେଳେ ଏମିତି ହସୁଥାଅ। ଘର ଭିତରୁ ଗୋଟେ ନାରୀ କଣ୍ଠ ଶୁଭିଲା, ରାଧା, କୁଆଡ଼େ ଗଲୁ କି? ଏଇ ତମ ପଇସା, ମା ଡାକିଲେଣି। ମୋ ନାଁ କିଷାନ, ଏଣିକି ତମ ଗାଁକୁ ବରାବର ଆସିବି ରାଧା। ମୋ ହାତରେ ମେହେନ୍ଦି ଲଗେଇଦେବ ତ? ଫିକିନା ହସିଦେଲା, ଉଠିଗଲା ଝିଅଟା। ଡମ୍ବୁରୁ ବଜାଇ କିଷାନ ପ୍ରତି ସପ୍ତାହରେ ଏଣିକି ଆସୁଥିଲା ଗାଁକୁ। ବହୁତ ଲୋକପ୍ରିୟ ହୋଇଯାଇଥିଲା ସେ ଅଞ୍ଚଳରେ। ତେବେ ରାଧାକୁ ଦେଖା କରିବାକୁ ଜମା ଭୁଲୁ ନଥିଲା ସେ। ରାଧା ହାତ ପାଦର ମେହେନ୍ଦି ଡିଜାଇନ ଅନ୍ୟ ଝିଅ ବୋହୂମାନଙ୍କ ଠାରୁ ସବୁବେଳେ ସୁନ୍ଦର ଓ ଅଲଗା ହେଉଥିଲା ବୋଲି ଅନ୍ୟମାନେ ଅଭିଯୋଗ କରୁଥିଲେ। ରାଧାକୁ ଈର୍ଷା ବି କରୁଥିଲେ। ଏଇ ପାଉଁଜିଟା ତମ ସୁନ୍ଦର ପାଦ ପାଇଁ। ତମ ପାଦ ଉପରେ ନା କାହାର ନଜର ନ ପଡ଼ୁ, ତୁମ ହାତ ଉପରେ ବି କାହାର ଖରାପ ଦୃଷ୍ଟି ନ ପଡ଼ୁ। ଗାଁ ଠାକୁରାଣୀଙ୍କ ଏଇ କଳା ଫିତାଟା ତମ ହାତରେ ବାନ୍ଧିଦିଅ। ଏକ ଛୋଟ ପ୍ରେମ କାହାଣୀ ଦୁହିଁଙ୍କ ଭିତରେ ଅଙ୍କୁରିତ ହେଉଥିଲା। ରାଧା ଅନେଇ ବସୁଥିଲା କିଶନର ଆସିବା ବାଟକୁ। ବୁଝିଲ ରାଧା ବୋଉ, ଏଇ ମେହେନ୍ଦିବାଲା ଟୋକାଟା ଆମ ରାଧାକୁ ପ୍ରେମ ଜାଲରେ ଫସଉନି ତ? କି ବିଶ୍ୱାସ ଏଇ ବାରବୁଲା ଟୋକାଙ୍କୁ ଆଜିକାଲି। ରାଧା ବୋଉ ଚିନ୍ତିତ ଦିଶିଲେ। ତମେ ମୋଠାରୁ ପଇସା କାହିଁ ନଉନ? ବୋଉ ସନ୍ଦେହ କରୁଛି। ହସି ଦେଇ ସେଦିନ ରାଧା ପଚାରୁଥିଲା। ନିଜ ଦୁଇ ହାତରେ ରାଧାକୁ ଧରି ତା କପାଳ ଓ ଗାଲରେ ଚୁମ୍ବନ ଆଙ୍କି ଦେଇ କିଷାନ କହିଲା, ଡବଲ ପଇସା ନେଉଛି ପରା। ହଠାତ୍ ସାମ୍ନାରେ ବାପାଙ୍କୁ ଦେଖି ରକ୍ତ ଶୁଖିଗଲା ରାଧାର। ବରଡ଼ା ପତ୍ର ପରି ଥରୁଥିଲା ସେ। ଶଳା, ଏତେ ସାହସ ତୋର, ମୋ ଝିଅକୁ ଛୁଇଁଲୁ? ଦୁଇ ଚାପୁଡ଼ା ମାରି ହାତରେ ଧରିଥିବା ଗାଈ ପଘାରେ ବାନ୍ଧିଦେଲେ କିଶନକୁ। ପାଟି ଶୁଣି ଗାଁ ଲୋକ ସବୁ ଆସି ରୁଣ୍ଡ ହୋଇଯାଇଥିଲେ। ବାସ୍, କଣ ହେଲା କେଜାଣି, ତା ପରଠୁ କିଶନ ଆଉ କେବେ ଗାଁକୁ ଆସିନି, ରାଧାକୁ ଚିଠି ବି ଦେଇନି, ଫୋନ୍ କରିନି। ପବନରେ ଯେମିତି ଉଭେଇଗଲା ସେ। 10 ବର୍ଷ ପରେ ହଠାତ୍ ବମ୍ବେର ଗୋଟେ ସପିଂ ମଲ୍ରେ କିଶନକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ରାଧା। ପୁଅକୁ ସ୍ୱାମୀକୁ ଧରାଇ ଦେଇ ସେ କହିଲା, ମୁଁ ଟିକେ ମେହେନ୍ଦି ଲଗେଇବି। କିଶନକୁ ଭଲ ଭାବରେ ଅନେଇଲେ ରାଧା। ତା ଆଖିରେ ଲୁହ ଭରିଗଲା। ଉଫ୍ ଗଡ୍, ଅଜାଣତରେ ତା ପାଟିରୁ ବାହାରି ପଡ଼ିଲା। କିଶନ ତାକୁ ଦେଖିଲା ଏକ ଶୂନ୍ୟ ଦୃଷ୍ଟିରେ। ସେ ପିନ୍ଧିଥିବା ପଞ୍ଜାବୀ ଭିତରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ତାର ଦୁଇ କଟା ହାତ।
ନିଜ ମୁହଁରେ ମେହେନ୍ଦି କୋନ୍ ଧରି ତଥାପି ସୁନ୍ଦର ଡିଜାଇନ୍ ଆଙ୍କୁଥିଲା ବୋଲି ବେଶ ଭିଡ଼ ଜମିଥିଲା ତା ପାଖରେ। ରାଧା ଚୁପକିନା ଠିଆ ହେଲା ପାଖରେ। ହାତ ନା ପାଦରେ ମେହେନ୍ଦି ଲଗେଇବେ ମ୍ୟାଡ଼ାମ? ଅପରିଚିତଙ୍କ ଭଳି ପଚାରୁଥିଲା କିଶନ। ରାଧା ନିଜ ଲେହେଙ୍ଗାକୁ ଅଳ୍ପ ଉଠାଇ ଦେଇ କହିଲା, ପାଦ। ଭୂତ ଦେଖିଲା ଭଳି ଚମକି ପଡ଼ିଲା କିଶନ। ତା ପାଟିରୁ ମେହେନ୍ଦି କୋନ୍ ତଳେ ଖସି ପଡ଼ିଗଲା। ଆଖି ବୁଜିଦେଲା ସେ। ସାମ୍ନାରେ ଥିଲା ରାଧାର ଦୁଇଟା ନକଲି ଗୋଡ଼।
ୱେଲ୍ ଭିଉଅର୍ସ, ଏଇଟା ଥିଲା ଆଜିର ଏଇ ୱିକେଣ୍ଡର ଏଇ ସୁନ୍ଦର ଲଭ୍ ଷ୍ଟୋରି, ଯାହାର ନାଁ ଥିଲା ଅନ୍ୟ ଏକ ରାଧା। ଆପଣମାନଙ୍କୁ ଷ୍ଟୋରିଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, with like and share and subscribe କରିବା ପାଇଁ କେବେ ବି ଭୁଲିବେ ନାହିଁ। ନ୍ୟୁ ଭିଉଅର୍ସମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ରେଡ଼୍ ବାଲା ବଟନ୍ ଉପରେ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆଗାମୀ ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ନିଆରା ଢଙ୍ଗର ଷ୍ଟୋରିକୁ ନେଇ। ତେବେ ଯାଇ ସମସ୍ତଙ୍କୁ bye bye and take care. ଶୁଭରାତ୍ରି, ରହିଲି, ନମସ୍କାର।